କାହାପାଇଁ? ଏବେ ବି ଅପହଞ୍ଚ ଦୂରତାରେ ରହିଛି ସୌରା ଆଦିବାସୀ ଗାଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀମାନଙ୍କ ପାଇଁ ମାଳମାଳ ଯୋଜନା ହେଉଥିବା ବେଳେ ରାଜ୍ୟ ସରକାରଙ୍କ ବିକାଶ କେବଳ ଲୋକ ଦେଖାଣିଆ। କିନ୍ତୁ 20 ବର୍ଷ ଧରି କ୍ଷମତାରେ ରହିଥିଲେ ମଧ୍ୟ ନବୀନ ସରକାରଙ୍କ ବିକାଶ ଏବେ ବି ଅପହଞ୍ଚ ହୋଇପଡ଼ିଛି ଆଦିବାସୀ ଗାଁରେ। ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ମାଳତେନ୍ତୁଳିଆ ଗ୍ରାମ ପଞ୍ଚାୟତ ଆମ୍ବଖାଲ ଗ୍ରାମରେ। ଏଭଳିକି ସରକାର ପିଟୁଛନ୍ତି ବିକାଶର ଡେଙ୍ଗୁରା, କିନ୍ତୁ ଆଦିବାସୀଙ୍କ ପାଇଁ ମାଳମାଳ ଯୋଜନା ହେଉଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି। ତାହା ଏବେ ଏହି ଗାଁର ଚିତ୍ରକୁ ଦେଖିଲେ ହୃଦବୋଧ ହେଉଛି। ଯଦି ଜିଲ୍ଲା ପ୍ରଶାସନ ଏହି ଆଦିବାସୀଙ୍କ ପାଇଁ ବିକାଶର ଚିନ୍ତା ନ କରିବେ, ତାହେଲେ କିଭଳି ଏହି ଆଦିବାସୀ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏଭଳି ଆମ୍ବଖାଲ ଗ୍ରାମରେ ବସବାସ କରୁଛନ୍ତି 45ରୁ ଉର୍ଦ୍ଧ୍ୱ ପରିବାର। ବର୍ଷା ଦିନ ଆସିଲେ ଚିନ୍ତାରେ ପଡ଼ିଯାଆନ୍ତି ଆଦିବାସୀ। କାଦୁଅ ପଚପଚ ବିଲମାଲ କିଆରିରେ ରାସ୍ତା ଦେଇ ଯାଆନ୍ତି ଗ୍ରାମକୁ। ଏଭଳି ଗାଁକୁ ସଂଯୋଗ କରୁଥିବା ଦୀର୍ଘଦିନ ଧରି ସମ୍ପୂର୍ଣ୍ଣ ମାଟି ରାସ୍ତାଟି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗାଁକୁ ଯିବା ଆସିବା ଅସୁବିଧା ହେଉଥିବା ହେତୁ ଗ୍ରାମରେ କୌଣସି ଅସୁବିଧା ହେଲେ ସରକାରୀ ଦମକଳ କେନ୍ଦ୍ର, ଏମିତିକି 108 ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚି ପାରୁନାହିଁ। ଏଭଳି ଗର୍ଭବତୀ ମହିଳାମାନେ ମଧ୍ୟ ମେଡିକାଲ ଯିବାକୁ ଅସୁବିଧା ହେଉଥିବା ବେଳେ ଗ୍ରାମବାସୀମାନେ ମିଶି ଦୋଳା କରି ପୋଲଖମ୍ବ ମାଧ୍ୟମରେ ମେଡିକାଲକୁ ନେଉଥିବା ବେଳେ ଅଧା ବାଟରେ ପ୍ରସବ ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଏହି ଆଦିବାସୀ ଛୋଟିଆ ଗ୍ରାମକୁ ସରକାରଙ୍କ ଯୋଜନାକୁ ଯୋଡ଼ାଗଲେ ମୋତେ କଣ ମିଳିବ ବୋଲି ସ୍ଥାନୀୟ ବିଧାୟକ କଟାକ୍ଷ ଦେଉଥିବା ଗ୍ରାମବାସୀମାନେ କହିଛନ୍ତି। ଏଭଳି ବାରମ୍ବାର ସ୍ଥାନୀୟ ବିଧାୟକ ଓ ସରପଞ୍ଚ ଏମିତିକି ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନଥିବା ଗ୍ରାମବାସୀ କହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାବି ହୋଇଛି। ତାହା ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ପାଇଁ କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।